ଚମ୍ପୁଆ ବ୍ଲକ ଅନ୍ତର୍ଗତ ଇଚିଣ୍ଡା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଚୟନ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ କରି ଇଚିଣ୍ଡା ଗ୍ରାମବାସୀମାନେ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହିତ ଚମ୍ପୁଆ ବିଡିଓଙ୍କ ନିକଟରେ ଅଭିଯୋଗ ପ୍ରଦାନ କରିଛନ୍ତି। ତେବେ ସୂଚନାଯୋଗ୍ୟ କି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଚମ୍ପୁଆଙ୍କ ବିଜ୍ଞାପନ ସଂଖ୍ୟା 1039 7/11/2022 ତାରିଖ ଅନୁସାରେ 14/11/2022 ତାରିଖ ଇଚିଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ଅନୁଷ୍ଠିତ ହେବାକୁ ଥିବା ସଭାରେ ଅଙ୍ଗନବାଡ଼ି ସହାୟିକା ଚୟନ ପ୍ରକ୍ରିୟା ସମ୍ବନ୍ଧରେ ସର୍ତ୍ତାବଳୀ ଏବଂ ଚୟନ ପ୍ରକ୍ରିୟା ମାର୍ଗଦର୍ଶିକା ନିର୍ଦ୍ଧାରିତ କରାଯାଇଥିଲା। ଏହି ବିଜ୍ଞାପନ ଅନୁସାରେ ଅଙ୍ଗନବାଡ଼ି ସହାୟିକା ଚୟନ ବେଳେ ବିଧବା, ଅନାଥ, ସ୍ୱାମୀ ପରିତ୍ୟକ୍ତା ଏବଂ ନିରାଶ୍ରୟ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଉଲ୍ଲେଖ ରହିଛି। କିନ୍ତୁ ଚମ୍ପୁଆ ସିଡିପିଓ ମହାଶୟା 14/11/2022 ତାରିଖ ଇଚିଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ହୋଇଥିବା ସଭାରେ ଏହି ନିୟମାବଳୀର ଉଲ୍ଲଂଘନ କରି ଅଙ୍ଗନବାଡ଼ି ସହାୟିକା ଚୟନ କରିଥିବା ଅଭିଯୋଗ କରି ଇଚିଣ୍ଡା ଗ୍ରାମବାସୀମାନେ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଗ୍ରାମବାସୀମାନେ ଚମ୍ପୁଆ ବିଡିଓଙ୍କୁ ମଧ୍ୟ ଏ ନେଇ ଅଭିଯୋଗ କରିଥିଲେ। ତେବେ ଇଚିଣ୍ଡା ଗ୍ରାମବାସୀ ଯଦି ଏହି ଅଙ୍ଗନବାଡ଼ି କେନ୍ଦ୍ର ସହାୟିକା ଚୟନରେ ସ୍ୱଚ୍ଛତା ଅବଲମ୍ବନ କରି ଉପଯୁକ୍ତ ପ୍ରାର୍ଥୀଙ୍କୁ ଚୟନ ନ କରାଯାଏ, ତେବେ ସେମାନେ ଏହି ନିଯୁକ୍ତିକୁ ବିରୋଧ କରି ଇଚିଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇବାକୁ ପଛାଇବେ ନାହିଁ ବୋଲି କ୍ଷୋଭର ସହିତ କହିଛନ୍ତି। କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।